ଆମେ କଂଗ୍ରେସ ସହିତ ଆସନ ବୁଝାମଣା କରିବା ପାଇଁ ନିଷ୍ପତ୍ତି କରିଛୁ। ଓଡ଼ିଶାରେ ସିପିଆଇ, ସିପିଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଉ କଂଗ୍ରେସ ଆମେ ମିଳିତ ଭାବରେ ବିଜେପି ବିଜେଡ଼ି ବିରୁଦ୍ଧରେ ଆସନ ବୁଝାମଣା କରି ଆସନ୍ତା ନିର୍ବାଚନ ଲଢ଼ିବୁ। ଏ ସମ୍ପର୍କରେ ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଆମେ 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ପାଇଁ ଦାବି କରିଛୁ। 3 ପର୍ଯ୍ୟାୟ ଆଲୋଚନା ସରିଲାଣି ଏବଂ ମୁଁ ଆଶା କରୁଛି ଆସନ୍ତାକାଲି ଯେଉଁ ବୈଠକ ହେବ ସେ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାଲି ପୂର୍ବାହ୍ନରେ ବସିବ। ମୁଖ୍ୟ ପ୍ରସଙ୍ଗ ହେଉଛି ଆସନ ବୁଝାମଣା। ତାପରେ ଆମେ ଷ୍ଟ୍ରାଟେଜି ତିଆରି କରିବୁ, କ'ଣ କରିବୁ, ମିଳିତ ଭାବରେ କେମିତି କ୍ୟାମ୍ପେନ୍ ହେବ, ରାଜନୈତିକ ଭାବରେ ଆମେ କେମିତି ଲଢ଼ିବୁ, ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ମୁଖ୍ୟତଃ ଆସନ ବୁଝାମଣା ସମ୍ପର୍କରେ ଆସନ୍ତାକାଲି ପ୍ରଥମାର୍ଦ୍ଧରେ ଯେଉଁ ମିଟିଂ ହେବ ସେଥିରେ ଚୂଡ଼ାନ୍ତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିକା ଲୋକସଭା, ଛତ୍ରପୁର ବିଧାନସଭା, ବୌଦ୍ଧ ବିଧାନସଭା ଏ ସମସ୍ତ କଥାକୁ ନେଇକି ମୋଟାମୋଟି ଭାବରେ ରାଜି ହେଇଛନ୍ତି। ବାକି ଏରସମା, ବାଲିକୁଦା ଆମେ ଦାବି କରୁଛୁ, ବ୍ରଜରାଜନଗର ଆମେ ଦାବି କରୁଛୁ, ସୁନ୍ଦରଗଡ଼, ଚିତ୍ରକୋଣ୍ଡା, ଜୁନାଗଡ଼, ଏ ସମସ୍ତ କଥା ନେଇକି ଆଲୋଚନା ହେବ।
ଆଲାଏନ୍ସ ଭାଗବଣ୍ଟାରେ ନିଶ୍ଚିତ ଭାବରେ କାଲି ଆପୋଷ ଆଲୋଚନା ହେବାର ଅଛି ଏବଂ ଭାବୁଛି କାଲି ସେସବୁର ସମାପ୍ତି ହେବ।
କୋଉଠି ବସିବ ଆଲୋଚନା?
ଆଲୋଚନା ଅଧ୍ୟକ୍ଷ ସିଏଲପିଡ଼ିର ନରସିଂହ ମିଶ୍ର ପହଞ୍ଚିଲା ପରେ ସେ ତାଙ୍କର ସ୍ଥାନ କଥା କହିବେ, ସେ କେଉଁଠି ବସିବା କଥା କହିବେ, ସମୟ କଥା କହିବେ। ଆପଣ କାଲି ଆଲୋଚନା ହେଲା ପରେ ସମ୍ପୂର୍ଣ୍ଣ କଥାଟା ଶୁଣିବା ଉଚିତ। ଇଏ କ'ଣ ଦେଇଛନ୍ତି କ'ଣ ନ ଦେଇଛନ୍ତି ସେ ତ ଆଲୋଚନାର ବିଷୟବସ୍ତୁ। କିଛି ଯଦି କାହା କେଉଁଟା ସମାଧାନ ନ ହେଇଥିବ କାଲି ସମାଧାନ ହେଇଯିବ।